ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଶ୍ରାବଣ ସ୍ପେଶିଆଲ ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ରେସିପି ବୁଟଡାଲି ତରକାରୀ ସେୟାର କରିବି। ଆପଣ ଏହାକୁ ସବୁଥିରେ ଖାଇପାରିବେ, ପୁରୀ ସହିତ ହେଉ ବା ରୁଟି ପରଟା ବା ଭାତ ସହିତ ମଧ୍ୟ ସବୁଥିରେ ଖାଇବା ପାଇଁକା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆପଣ ଏ ରେସିପିକୁ ବନାଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଏହି ରେସିପିକୁ ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇକି ସେଥିରେ ପାଖାପାଖି 200 ଗ୍ରାମର ହେବ ବୁଟଡାଲିକୁ ଦେଉଛି। ତାପରେ ସେଥିରେ 2 ଗ୍ଲାସ୍ ବା ଅଧିକ ଟିକେ ପାଣି ଦେବା, ଯେମିତିକି ବୁଟଡାଲି ପୁରା ପାଣିରେ ବୁଡ଼ିକି ରହିପାରୁଥିବ। ପାଣିକୁ ଦେଇସାରିଲା ପରେ ଏବେ ବୁଟଡାଲିକୁ ପାଣିରେ ଗୋଟେ ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ପାଖାପାଖି ଗୋଟେ ଘଣ୍ଟା ପରେ ଏଇଠି ଦେଖନ୍ତୁ, ମୁଁ ବୁଟଡାଲିକୁ 3ରୁ 4 ଥର ଭଲ ଭାବରେ ଏଠି ଧୋଇକି ନେଇ ଆସିଛି। ଆଉ ବୁଟଡାଲି ଦେଖନ୍ତୁ ବତୁରି ମଧ୍ୟ ଯାଇଛି। ଏବେ କ'ଣ କରିବା ନା, ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ବତୁରେଇକି ଧୋଇକି ରଖିଥିବା ବୁଟଡାଲିକୁ ଦେଇଦେବା। ବୁଟଡାଲିକୁ ଦେଇସାରିଲା ପରେ ଏବେ ଦେଖନ୍ତୁ, 3ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି କାଟିକି ଧୋଇକି ନେଇଛି, ତାକୁ ଏବେ ଏଥିରେ ଦେଇଦେବା। ତାପରେ ଦେଖନ୍ତୁ, ପାଖାପାଖି 150 ଗ୍ରାମର ହେବ କଖାରୁକୁ ମଧ୍ୟ ଚୋପା ଛଡ଼େଇକି କାଟିକି ଧୋଇକି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ଦେବା ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଦେଉଛି ସେଥିରେ 2 ଗ୍ଲାସ୍ ପାଣି। ପାଣି ଆପଣ ଏତିକି ଦେବେ ଯେମିତିକି ବୁଟଡାଲିଠୁ ପାଣି 1 ଇଞ୍ଚ ଉପରକୁ ରହୁଥିବ। ପାଣିକୁ ଦେଇସାରିକି ପ୍ରେସର ଲିଡ୍କୁ କଭର୍ କରିବା ଆଉ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇକି ହାଇ ଫ୍ଲେମ୍ରେ 4ରୁ 5ଟା ପୁରା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। 4ରୁ 5ଟା ହୁଇସିଲ୍ ଆସିଲା ପରେ ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏଇଠି ମୁଁ ଲିଡ୍କୁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଏଠି ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ୟାକୁ ସାଇଡ଼ରେ ରଖିବା, ତରକାରୀ ପାଇଁ ଗୋଟେ ମସଲାଟେ ବନେଇବା ଚାଲନ୍ତୁ। ସେଥିପାଇଁ ଗୋଟେ ଛୋଟ ବାଉଲରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ବାସ୍, ଏତିକି ଗୁଣ୍ଡ ମସଲାକୁ ଦେଇକି ସେଥିରେ 4ରୁ 5 ଚାମଚ ସବୁ ପାଣିକୁ ଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ଏଠି ଗୋଳେଇ ନେବା। ଡାଇରେକ୍ଟ ଗୁଣ୍ଡ ମସଲା ପକେଇକି କଷିବା ଅପେକ୍ଷା ଏମିତି ମସଲା ଗୁଣ୍ଡରେ ଘୋଳ ବନେଇକି ନେଲେ ତରକାରୀର ଟେଷ୍ଟ ବେଶୀ ଭଲ ଆସିଥାଏ। ଏବେ ତ ଆମର ତରକାରୀ ପାଇଁ ମସଲାର ଘୋଳ ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିବା, ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା ଚାଲନ୍ତୁ। ସେଥିପାଇଁ ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ଭଲ ଭାବରେ ଗରମ କରିନେଇଥିଲି। ଏବେ ଦେଉଛି ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ହେବ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଏବେ ପକାଇବା 2ଟା ଶୁଖିଲା ଲଙ୍କା। ଲଙ୍କା ଟିକେ ତେଲରେ ଭାଜି ହେଇଗଲା ପରେ ସେଥିରେ ଭଲ ବାସ୍ନା ପାଇଁ 2ଟା ତେଜପତ୍ରକୁ ପକାଇବା। ତାକୁ ଟିକେ ଏପଟ ସେପଟ କରିଦେଇକି ସେଥିରେ ଅଧା ଛୋଟ ଚାମଚ ଜିରାକୁ ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଏବେ ଗୋଟେ ବଡ଼ ଚାମଚ ହେବ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେବା। ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇକି ଲୋ ଫ୍ଲେମ୍ରେ ୟାକୁ ଜଷ୍ଟ ଖାଲି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିବା, ଯେମିତିକି ଅଦା ଆଉ କଞ୍ଚା ଲଙ୍କାର କଞ୍ଚା ବାସ୍ନାଟା ଚାଲିଯିବ। ଅଦା ଆଉ କଞ୍ଚା ଲଙ୍କାର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ଏବେ ଗୋଟେ ପିଞ୍ଚ ଖାଲି ହେଙ୍ଗୁକୁ ପକାଇବା। ହେଙ୍ଗୁ ନିଶ୍ଚିନ୍ତ ପକାଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ହେଙ୍ଗୁକୁ ଦେଇକି ଟିକେ ଖାଲି ମିଶାଇ ନେବା ଆଉ ମିଶାଇ ସାରିକି ସେଥିରେ ଏବେ ବନେଇକି ରଖିଥିବା ଗୁଣ୍ଡ ମସଲାର ଘୋଳକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବିନା ପିଆଜ ରସୁଣରେ ଆମେ ଏଇ ତରକାରୀକୁ ବନେଇବା, କିନ୍ତୁ ବିନା ପିଆଜ ରସୁଣ ବି ଆପଣ ଦେଖିବେ ଏଇ ତରକାରୀ କେତେ ଡିଲିସିୟସ୍ ଦେଖାଯିବ। ଖାଲି ଦେଖିବାକୁ ନୁହେଁ, ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ ଲାଗିବ। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା ଆଉ ଗୋଟେ ଚାମଚ ସେଥିରେ କସ୍ତୁରୀ ମେଥିକୁ ଦେବା। କସ୍ତୁରୀ ମେଥିରେ ବି ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ ଖାଲି ଗୋଟେ ମିନିଟ୍ ଖଣ୍ଡେ କଷିବା। ପାଖାପାଖି ଗୋଟେ ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ଲୁଣ ଆପଣ ଦେଖିକି ପକାଇବେ, କାହିଁକିନା ଆମେ ବୁଟଡାଲି ସିଝିଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ କଷିବା। ପାଖାପାଖି 2ରୁ 3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି, ମସଲାର ତେଲ ପୁରା ଛାଡ଼ିଗଲାଣି ଆଉ ମସଲା ମଧ୍ୟ ଏଠି ଭଲ ଭାବରେ କଷିଗଲାଣି। ଯେହେତୁ ଗୁଣ୍ଡ ମସଲା, ସେଥିପାଇଁ ୟାକୁ ଅଧିକ ଟାଇମ୍ କଷିବାକୁ ପଡ଼ିନଥାଏ। ମସଲା ତ ଏବେ ଆମର କଷିଗଲା। ଏବେ ସେଥିରେ ସିଝେଇକି ରଖିଥିବା ବୁଟଡାଲି ଆଳୁ କଖାରୁକୁ ଦେଇଦେବା ଆଉ ସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସିବ, ତାହେଲେ ୟାକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ସେଥିରେ ପାଖାପାଖି ଅଧା ଗ୍ଲାସ୍ ହେବ ପାଣିକୁ ଦେଉଛି। ପାଣି ଏଠି ଆପଣ ନିଜ ହିସାବରେ ଆଡ଼୍ କରିପାରିବେ। ନର୍ମାଲି ବୁଟଡାଲି ତରକାରୀ ଥଣ୍ଡା ହେଇଗଲା ପରେ ବହଳିଆ ଯାଇଥାଏ, ସେଥିପାଇଁ ଟିକେ ଅଧିକ କି ପାଣି ଷ୍ଟାର୍ଟିଂରୁ ଦେଇଦେବେ। ପାଣିକୁ ଦେଇକି ଭଲ ଭାବରେ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଖଣ୍ଡେ ଏହାକୁ ଫୁଟିବାକୁ ଛାଡ଼ିବା।
ପାଖାପାଖି 5 ମିନିଟ୍ ତରକାରୀକୁ ଫୁଟେଇଲା ପରେ ଏଇଠି ଆମର ଏବେ ତରକାରୀ ହେଇ ଆସିଲାଣି। ଅଧିକା ଆଉ ଫୁଟେଇବାନି, କାହିଁକିନା ଏଥିରେ ଯେଉଁ ଗ୍ରେଭିଟା ଅଛି ସେ ପୁରାପୁରି ମରିଯିବ ଆଉ ଥଣ୍ଡା ହେଇଗଲା ପରେ ଆହୁରି ବେଶୀ ବହଳିଆ ହେଇଯିବ। ସେଥିପାଇଁ ଷ୍ଟାର୍ଟିଂରୁ କେବେ ବି ବହଳିଆ କରିବେନି। ବାସ୍, ଏବେ ଲାଷ୍ଟରେ ଖାଲି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଅତି ସ୍ୱାଦିଷ୍ଟ ବୁଟଡାଲି ତରକାରୀ। ସିରିୟସଲି ବହୁତ ହି ଟେଷ୍ଟି ହେଇଥାଏ ବିନା ପିଆଜ ରସୁଣରେ ଏଇ ତରକାରୀ। ଆପଣ ଡେଫିନେଟଲି ଗୋଟେ ଥର ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.